ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥम्। येन ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତः स्तुन्वन्ति ଦିବ୍ୟୈସ୍ତବୈ ର୍ବେदैः ସାଙ୍ଗପଦକ୍ରମୋପନିଷदैः ଗାୟन्ति ଯଂ ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟन्ति ଯଂ ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହଂ ବନ୍ଦେ ପରମାନନ୍ଦମାଧବम्। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। बोले जगत गुरु कृष्णचंद्र भगवान की जय। गीता माता की जय। ଓମ୍ ଶ୍ରୀ ପରମାତ୍ମନେ ନମଃ। ନବମ ଅଧ୍ୟାୟ, ରାଜବିଦ୍ୟାରାଜଗୁହ୍ୟଯୋଗ। ଶ୍ରୀ ଭଗବାନୁବାଚ। ଇଦं ତୁ ତେ ଗୁହ୍ୟତମं ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନସହିतं ଯଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ଶ୍ରୀ ଭଗବାନ କହିଲେ, ତୁମ ପରି ଦୋଷ ଦୃଷ୍ଟି ଶୂନ୍ୟ ଭକ୍ତଙ୍କୁ ଏହି ପରମ ଗୋପନୀୟ ବିଜ୍ଞାନ ସହିତ ଜ୍ଞାନ ମୁଁ ପୁନର୍ବାର ଭଲ ଭାବରେ ବୁଝାଇ କହିଦେବି ଯେ ତାହା ଜାଣି ତୁମେ ଦୁଃଖ ରୂପୀ ସଂସାରରୁ ମୁକ୍ତ ହୋଇଯିବ। ରାଜବିଦ୍ୟାରାଜଗୁହ୍ୟଂ ପବିତ୍ରମ୍ ଇଦମୁତ୍ତମं ପ୍ରତ୍ୟକ୍ଷାବଗମं ଧର୍ମं ସୁସୁଖं କର୍ତ୍ତୃ ଅବ୍ୟୟମ୍। ଏହି ବିଜ୍ଞାନ ସହିତ ଜ୍ଞାନ ହେଉଛି ସକଳ ବିଦ୍ୟାର ରାଜା, ସମସ୍ତ ଗୋପନୀୟ ରହସ୍ୟମାନଙ୍କର ରାଜା, ଅତ୍ୟନ୍ତ ପବିତ୍ର, ଅତି ଉତ୍ତମ, ପ୍ରତ୍ୟକ୍ଷ ଫଳଦାୟୀ, ଧର୍ମଯୁକ୍ତ, ସାଧନା କରିବାରେ ଅତ୍ୟନ୍ତ ସୁଗମ ଓ ଅବିନାଶୀ। ଅଶ୍ରଦ୍ଦଧାନଂ ପୁରୁଷଂ ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ପରନ୍ତପ, ଉପରୋକ୍ତ ଧର୍ମରେ ଶ୍ରଦ୍ଧା ରଖୁନଥିବା ପୁରୁଷମାନେ ମୋତେ ପ୍ରାପ୍ତ ନ ହୋଇ ମୃତ୍ୟୁ ରୂପକ ସଂସାର ଚକ୍ରରେ ଘୁରି ବୁଲନ୍ତି। ମୟା ତଦମିଦं ସର୍ବଂ ଜଗଦବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହं ତେଷ୍ୱବସ୍ଥିତଃ। ମୋ ଦ୍ୱାରା, ଅର୍ଥାତ୍ ନିରାକାର ପରମାତ୍ମାଙ୍କ ଦ୍ୱାରା ଏହି ସମସ୍ତ ବିଶ୍ୱ ଜଳ ଦ୍ୱାରା ବରଫ ପରି ପରିପୂର୍ଣ୍ଣ ହୋଇ ରହିଛି ଏବଂ ସକଳ ଭୂତ ମୋର ଅନ୍ତର୍ଗତ ସଂକଳ୍ପର ଆଧାରରେ ଅବସ୍ଥିତ, କିନ୍ତୁ ପ୍ରକୃତରେ ମୁଁ ସେମାନଙ୍କ ମଧ୍ୟରେ ଅବସ୍ଥିତ ନୁହେଁ। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗୈଶ୍ୱର୍ଯ୍ୟम् ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନଃ। ସେଇ ସମସ୍ତ ଭୂତ ମୋ ଭିତରେ ଅବସ୍ଥିତ ନୁହନ୍ତି, କିନ୍ତୁ ମୋର ଈଶ୍ୱରୀୟ ଯୋଗ ଶକ୍ତିକୁ ଦେଖ, ଯେ ପ୍ରାଣୀମାନଙ୍କର ଧାରଣ ପୋଷଣକାରୀ ଏବଂ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ମୋର ଆତ୍ମା ପ୍ରକୃତରେ ପ୍ରାଣୀମାନଙ୍କର ମଧ୍ୟରେ ଅବସ୍ଥିତ ନୁହେଁ। ଯଥାକାଶସ୍ଥିତୋ ନିତ୍ୟಂ ବାୟୁ ସର୍ବତ୍ର ଗୋ ମହାନ୍ ତଥା ସର୍ବାଣି ଭୂତାନି ମତ୍ସ୍ଥାନୀତ୍ୟୁପଧାରୟ। ଆକାଶରୁ ଉତ୍ପନ୍ନ ହୋଇଥିବା ଓ ସର୍ବତ୍ର ବିଚରଣ କରୁଥିବା ମହାନ ବାୟୁ ଯେପରି ସର୍ବଦା ଆକାଶରେ ହିଁ ଅବସ୍ଥିତ ରହେ, ମୋର ସଂକଳ୍ପ ଦ୍ୱାରା ଉତ୍ପନ୍ନ ହୋଇଥିବା ସମସ୍ତ ଭୂତ ସେହିପରି ମୋ ମଧ୍ୟରେ ଅବସ୍ଥିତ ବୋଲି ଜାଣ। ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ଯାନ୍ତି ମାମିକಂ କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହମ୍। ହେ ଅର୍ଜୁନ, କଳ୍ପ ଶେଷରେ ସକଳ ଭୂତ ମୋ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ମୋର ପ୍ରକୃତିରେ ଲୀନ ହୋଇଯାଆନ୍ତି ଏବଂ କଳ୍ପର ଆରମ୍ଭରେ ସେମାନଙ୍କୁ ମୁଁ ପୁଣି ଥରେ ରଚନା କରେ। ପ୍ରକୃତିಂ ସ୍ୱାମବଷ୍ଟଭ୍ୟಂ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃତ୍ସ୍ନ ଅବଶಂ ପ୍ରକୃତିର୍ବଶାତ୍। ମୁଁ ମୋ ନିଜ ପ୍ରକୃତିକୁ ଗ୍ରହଣ କରି ସ୍ୱଭାବବଶତଃ ପରତନ୍ତ୍ର ହୋଇଥିବା ଏହି ସମସ୍ତ ଭୂତ ସମୁଦାୟକୁ ସେମାନଙ୍କର କର୍ମ ଅନୁସାରେ ବାରମ୍ବାର ସୃଷ୍ଟି କରେ। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନବଦାସୀନମ୍ ଅସକ୍ତಂ ତେଷୁ କର୍ମସୁ। ହେ ଅର୍ଜୁନ, ମୁଁ ସେସବୁ କର୍ମରେ ଅନାସକ୍ତ ଓ ଉଦାସୀନ ସଦୃଶ ଅବସ୍ଥାନ କରୁଥିବାରୁ ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ସେ ସବୁ କର୍ମ ବାନ୍ଧି ପାରନ୍ତି ନାହିଁ। ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗତ୍ ବିପରିବର୍ତ୍ତତେ। ହେ ଅର୍ଜୁନ, ଅଧ୍ୟକ୍ଷ ରୂପୀ ମୋର ଶକ୍ତି ଓ ସହାୟତାରେ ପ୍ରକୃତି ଚରାଚର ସହିତ ସମସ୍ତ ଜଗତକୁ ସୃଷ୍ଟି କରେ ଏବଂ ସେଇ ହେତୁ ହିଁ ସଂସାର ଚକ୍ର ଘୁରି ଚାଲିଛି। ଅବଜାନାନ୍ତି ମାଂ ମୂଢ଼ ମାନୁଷୀं ତନୁମାଶ୍ରିତಂ ପରಂ ଭାବ ଅଜାନନ୍ତ ମମ ଭୂତ ମହେଶ୍ୱରମ୍। ମୋର ପରମ ଭାବ ଜାଣି ନଥିବା ମୂଢ଼ ଲୋକମାନେ ମନୁଷ୍ୟ ଶରୀର ଧାରଣ କରିଥିବା ସକଳ ଭୂତଙ୍କ ମହାନ ଈଶ୍ୱର ସ୍ୱରୂପ ମୋତେ ତୁଚ୍ଛ ଦୃଷ୍ଟିରେ ଦେଖନ୍ତି, ଅର୍ଥାତ୍ ନିଜର ଯୋଗ ମାୟା ଦ୍ୱାରା ସଂସାରର ଉଦ୍ଧାର ନିମନ୍ତେ ମନୁଷ୍ୟ ରୂପେ ବିଚରଣ କରୁଥିବା ମୋତେ ସାଧାରଣ ମନୁଷ୍ୟ ଭାବନ୍ତି। ମୋଘାଶା ମୋଘକର୍ମଣୋ ମୋଘଜ୍ଞାନ ବିଚେତସଃ ରାକ୍ଷସୀ ଆସୁରୀं ଚୈବ ପ୍ରକୃତିं ମୋହିନୀं ଶ୍ରିତଃ। ବ୍ୟର୍ଥ ଆଶା ରଖିଥିବା, ବ୍ୟର୍ଥ କର୍ମ କରୁଥିବା ଓ ବ୍ୟର୍ଥ ଜ୍ଞାନଯୁକ୍ତ ହୋଇଥିବା, ବ୍ୟର୍ଥ ଆଶା ରଖିଥିବା, ବ୍ୟର୍ଥ କର୍ମ କରୁଥିବା ଓ ବ୍ୟର୍ଥ ଜ୍ଞାନଯୁକ୍ତ ହୋଇଥିବା ସେହି ବିକ୍ଷିପ୍ତ ଚିତ୍ତ ଅଜ୍ଞାନୀମାନେ ରାକ୍ଷସୀ, ଆସୁରୀ ଓ ମୋହିନୀ ପ୍ରକୃତି ହିଁ ଧାରଣ କରନ୍ତି। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀ ପ୍ରକୃତିମାଶ୍ରିତଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦି ଅବ୍ୟୟମ୍। ହେ କୁନ୍ତି ପୁତ୍ର, ଦେବୀ ପ୍ରକୃତିର ଆଶ୍ରିତ ମହାତ୍ମା ମାନେ ମୋତେ ସକଳ ଭୂତଙ୍କର ସନାତନ କାରଣ ଓ ଅବିନାଶୀ ଅକ୍ଷର ସ୍ୱରୂପ ଜାଣି ଅନନ୍ୟ ମନରେ ଯୁକ୍ତ ହୋଇ ନିରନ୍ତର ମୋର ଭଜନ କରନ୍ତି। ସତତಂ କୀର୍ତ୍ତୟନ୍ତୋ ମାଂ ଯଜନ୍ତୋଶ୍ଚ ଦୃଢ଼ବ୍ରତା ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟ ଯୁକ୍ତା ଉପାସତେ। ସେଇ ଦୃଢ଼ ନିଶ୍ଚୟୀ ଭକ୍ତମାନେ ନିରନ୍ତର ମୋର ନାମ ଓ ଗୁଣ କୀର୍ତ୍ତନ କରି କରି ମୋର ପ୍ରାପ୍ତି ପାଇଁ ଯତ୍ନ କରି କରି ଏବଂ ମୋତେ ବାରମ୍ବାର ପ୍ରଣାମ କରି କରି ନିରନ୍ତର ମୋର ଧ୍ୟାନ ଯୁକ୍ତ ହୋଇ ଅନନ୍ୟ ପ୍ରେମରେ ମୋତେ ଉପାସନା କରନ୍ତି। ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ଯଜନ୍ତୋ ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖ। ଅନ୍ୟ କେତେକ ଜ୍ଞାନ ଯୋଗୀ ମୋତେ ନିର୍ଗୁଣ ନିରାକାର ବ୍ରହ୍ମ ବୋଲି ଜାଣି ଜ୍ଞାନ ଯଜ୍ଞ ଦ୍ୱାରା ଅଭିନ୍ନତା ଭାବରେ ପୂଜା କରି ଉପାସନା କରନ୍ତି ଏବଂ ଅନ୍ୟ କେତେକ ମନୁଷ୍ୟ ବହୁ ପ୍ରକାରରେ ସ୍ଥିତ ମୋତେ ଅର୍ଥାତ୍ ବିରାଟ ସ୍ୱରୂପ ପରମେଶ୍ୱରଙ୍କୁ ପୃଥକ ଭାବରେ ଉପାସନା କରନ୍ତି। ଅହಂ କ୍ରତୁରହಂ ଯଜ୍ଞଃ ସ୍ୱଧାହಂ ଅହମୌଷଧಂ ମନ୍ତ୍ର ଅହಂ ଅହମେବାଜ୍ୟ ଅହମଗ୍ନିରହಂ ହୁତମ୍। ମୁଁ କ୍ରତୁ, ମୁଁ ଯଜ୍ଞ, ମୁଁ ସ୍ୱଧା, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ଘୃତ, ମୁଁ ଅଗ୍ନି ଏବଂ ମୁଁ ହିଁ ହବନ ରୂପୀ କ୍ରିୟା ଅଟେ। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ରମୋଙ୍କାର ଋକ୍ସାମ ଯଜୁରେବ ଚ। ଏହି ସମଗ୍ର ଜଗତର ଧାତା ଅର୍ଥାତ୍ ଧାରଣକର୍ତ୍ତା ଓ କର୍ମ ଫଳଦାତା, ପିତା, ମାତା, ପିତାମହ, ଜାଣିବାର ଯୋଗ୍ୟ ବସ୍ତୁ, ପବିତ୍ର ଓଙ୍କାର ତଥା ଋଗ୍ବେଦ, ସାମବେଦ ଓ ଯଜୁର୍ବେଦ ମଧ୍ୟ ମୁଁ ହିଁ ଅଟେ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବಂ ପ୍ରଳୟ ସ୍ଥାନಂ ନିଧାନಂ ବୀଜ ଅବ୍ୟୟମ୍। ପ୍ରାପ୍ତି ହେବା ଯୋଗ୍ୟ ପରମ ଧାମ, ସମସ୍ତଙ୍କର ଭରଣ ପୋଷଣକାରୀ, ସମସ୍ତଙ୍କର ସ୍ୱାମୀ, ଶୁଭାଶୁଭ ଦ୍ରଷ୍ଟା, ସମସ୍ତଙ୍କର ବାସସ୍ଥାନ, ଶରଣ ନେବାର ଯୋଗ୍ୟ, ପ୍ରତ୍ୟୁପକାର ନ ଚାହିଁ ହିତକାରୀ, ସମସ୍ତଙ୍କର ଉତ୍ପତ୍ତି ଓ ପ୍ରଳୟର ହେତୁ, ସ୍ଥିତିର ଆଧାର, ନିଧାନ ଓ ଅବିନାଶୀ କାରଣ ମଧ୍ୟ ମୁଁ ହିଁ ଅଟେ। ତପାମ୍ୟହಂ ବର୍ଷಂ ନିଗୃହାଣମୃତସୃଜାମି ଚ। ତପାମ୍ୟହମହಂ ବର୍ଷಂ ନିଗୃହାଣମୃତ୍ସୃଜାମି ଚ ଅମୃତಂ ଚୈବ ମୃତ୍ୟୁಂ ଚ ସଦସଚ୍ଚାହମର୍ଜୁନମ୍। ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ, ମୁଁ ବର୍ଷାକୁ ଆକର୍ଷଣ କରେ ଏବଂ ବର୍ଷା କରେ। ହେ ଅର୍ଜୁନ, ମୁଁ ହିଁ ଅମୃତ ଏବଂ ମୃତ୍ୟୁ ତଥା ସତ୍ ଅସତ୍ ମଧ୍ୟ ମୁଁ ହିଁ ଅଟେ। ତ୍ରିବିଦ୍ୟା ମାଂ ସୋମପାପୂତ ପାପା ଯଜ୍ଞୈରିଷ୍ଟ୍ୱା ସ୍ୱର୍ଗତିं ପ୍ରାର୍ଥୟନ୍ତେ ତେ ପୁଣ୍ୟ ଆସାଦ୍ୟ ସୁରେନ୍ଦ୍ରଲୋକ ଅଶ୍ନନ୍ତି ଦିବ୍ୟାନ ଦିବି ଦେବ ଭୋଗନ୍। ତିନି ବେଦରେ ବିଧାନ କରାଯାଇଥିବା ସକାମ କର୍ମକାରୀ, ସମରସ ପାନ କରୁଥିବା ନିଷ୍ପାପ ପୁରୁଷମାନେ ମୋତେ ଯଜ୍ଞମାନଙ୍କ ଦ୍ୱାରା ପୂଜା କରି ସ୍ୱର୍ଗ ପ୍ରାପ୍ତି ଚାହାନ୍ତି। ସେମାନେ ନିଜ ପୁଣ୍ୟମାନଙ୍କର ଫଳ ସ୍ୱରୂପ ସ୍ୱର୍ଗ ଲୋକକୁ ପାଇ ସ୍ୱର୍ଗରେ ଦେବତାମାନଙ୍କର ଦିବ୍ୟ ଭୋଗମାନ ଉପଭୋଗ କରନ୍ତି। ते तं ଭୁକ୍ତ୍ୱା ସ୍ୱର୍ଗଲୋକं ବିଶାलं କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକं ବିଶନ୍ତି। ଏବଂ ତ୍ରୟୀ ଧର୍ମ ଅନୁପ୍ରପନ୍ନା ଗତାଗତಂ କାମ କାମା ଲଭନ୍ତେ। ସେମାନେ ସେହି ବିଶାଳ ସ୍ୱର୍ଗ ଲୋକ ଭୋଗ କରି ପୁଣ୍ୟ କ୍ଷୀଣ ହୋଇଯିବା ପରେ, ଅର୍ଥାତ୍ ପୁଣ୍ୟ କମିଗଲା ପରେ, ଶେଷ ହୋଇଗଲା ପରେ ମୃତ୍ୟୁ ଲୋକକୁ ପ୍ରାପ୍ତ ହୁଅନ୍ତି। ଏହିପରି ସ୍ୱର୍ଗ ପ୍ରାପ୍ତିର ସାଧନ ରୂପକ ତିନି ବେଦରେ କୁହାଯାଇଥିବା ସକାମ କର୍ମର ଆଶ୍ରୟ ନେଇଥିବା ଏବଂ ନାନା ଭୋଗ କାମନା କରୁଥିବା ପୁରୁଷମାନେ ବାରମ୍ବାର ଗମନାଗମନ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ପୁଣ୍ୟ ବଳରେ ସ୍ୱର୍ଗକୁ ଯାଆନ୍ତି ଏବଂ ପୁଣ୍ୟ କ୍ଷୀଣ ହୋଇଗଲେ ମୃତ୍ୟୁ ଲୋକକୁ ଫେରି ଆସନ୍ତି। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ये जना पर्युपासते ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। ଯେଉଁ ଅନନ୍ୟ ପ୍ରେମୀ ଭକ୍ତମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ କରନ୍ତି, ନିତ୍ୟ ନିରନ୍ତର ମୋର ଚିନ୍ତନ କରୁଥିବା ସେହି ପୁରୁଷମାନଙ୍କର ଯୋଗକ୍ଷେମ ମୁଁ ସ୍ୱୟଂ ବହନ କରେ। ये ଅପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତା ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍। ହେ ଅର୍ଜୁନ, ଯେଉଁ ସକାମ ଭକ୍ତମାନେ ଶ୍ରଦ୍ଧାଯୁକ୍ତ ହୋଇ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ମଧ୍ୟ ମୋତେ ହିଁ ପୂଜା କରନ୍ତି, କିନ୍ତୁ ସେମାନଙ୍କର ସେହି ପୂଜା ଅବିଧି ପୂର୍ବକ ଅର୍ଥାତ୍ ଅଜ୍ଞାନ ପୂର୍ବକ ହୋଇଥାଏ। ଅହಂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱେନାତଶ୍ଚ୍ୟବନ୍ତି ତେ। କାରଣ ସକଳ ଯଜ୍ଞର ଭୋକ୍ତା ଓ ସ୍ୱାମୀ ମଧ୍ୟ ମୁଁ ହିଁ ଅଟେ, କିନ୍ତୁ ସେମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ତତ୍ତ୍ୱତଃ ଜାଣନ୍ତି ନାହିଁ। ତେଣୁ ସେମାନଙ୍କର ପତନ ହୁଏ, ଅର୍ଥାତ୍ ସେମାନେ ପୁନର୍ଜନ୍ମ ଲାଭ କରନ୍ତି। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଦ୍ୟାଜିନୋପି ମାମ୍। ଦେବତାମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଦେବତାମାନଙ୍କୁ ପ୍ରାପ୍ତ ହୁଅନ୍ତି। ପିତୃମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ପିତୃମାନଙ୍କୁ ପ୍ରାପ୍ତ ହୁଅନ୍ତି। ଭୂତ ପ୍ରେତଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଭୂତ ପ୍ରେତଙ୍କୁ ପ୍ରାପ୍ତ ହୁଅନ୍ତି ଏବଂ ମୋତେ ପୂଜା କରୁଥିବା ଭକ୍ତମାନେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ତେଣୁ ମୋର ଭକ୍ତମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ପତ୍ରಂ ପୁଷ୍ପಂ ଫଲମ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତମଶ୍ନାମି ପ୍ରୟତାତ୍ମନଃ। ଯେ କେହି ଭକ୍ତ ମୋତେ ପ୍ରେମର ସହିତ ପତ୍ର, ପୁଷ୍ପ, ଫଳ, ଜଳ ଆଦି ଅର୍ପଣ କରେ, ସେହି ଶୁଦ୍ଧ ବୁଦ୍ଧି ନିଷ୍କାମ ପ୍ରେମୀ ଭକ୍ତଙ୍କ ଦ୍ୱାରା ପ୍ରେମ ପୂର୍ବକ ଅର୍ପିତ ହୋଇଥିବା ସେହି ପତ୍ର ପୁଷ୍ପାଦି ମୋ ସଗୁଣ ରୂପରେ ପ୍ରକଟ ହୋଇ ପ୍ରୀତି ପୂର୍ବକ ଭୋଜନ କରେ। ୟତ୍ କରୋଷି ୟଦଶ୍ନାସି ୟଜ୍ଜୁହୋଷି ଦଦାସି ୟତ୍ ୟତ୍ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣମ୍। ହେ ଅର୍ଜୁନ, ତୁମେ ଯାହା କିଛି କର୍ମ କରୁଛ, ହେ ଅର୍ଜୁନ, ତୁମେ ଯାହା କିଛି କର୍ମ କରୁଛ, ଯାହା କିଛି ଖାଉଛ, ଯାହା କିଛି ହବନ କରୁଛ, ଯାହା କିଛି ଦାନ କରୁଛ ଏବଂ ଯାହା କିଛି ତପ କରୁଛ, ସେ ସବୁ ମୋତେ ଅର୍ପଣ କରିଦିଅ। ଶୁଭାଶୁଭ ଫଳୈରେବଂ ମୋକ୍ଷ୍ୟସେ କର୍ମ ବନ୍ଧନୈ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତ ମାମୁପୈଷ୍ୟସି। ଏହିପରି ଭାବରେ ଯେଉଁଥିରେ ସମସ୍ତ କର୍ମ ମୋତେ ଅର୍ପଣ କରାଯାଏ, ସେହି ସନ୍ନ୍ୟାସ ଯୋଗରେ ଯୁକ୍ତ ଚିତ୍ତ ହୋଇ, ଅର୍ଥାତ୍ ଫଳାସକ୍ତି ତ୍ୟାଗ ପୂର୍ବକ ସମର୍ପଣ ବୁଦ୍ଧିରେ କର୍ତ୍ତବ୍ୟ କର୍ମ କରି ତୁମେ ଶୁଭାଶୁଭ ଫଳ ରୂପକ କର୍ମ ବନ୍ଧନରୁ ମୁକ୍ତ ହୋଇଯିବ ଏବଂ ସେଥିରୁ ମୁକ୍ତ ହୋଇ ମୋତେ ପ୍ରାପ୍ତ ହେବ। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟସ୍ତି ନ ପ୍ରିୟ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେଷୁ ଚାପ୍ୟହମ୍। ମୁଁ ସକଳ ଭୂତଙ୍କ ଠାରେ ସମଭାବରେ ବ୍ୟାପକ। ମୋର କେହି ଅପ୍ରିୟ ନୁହନ୍ତି କି କେହି ପ୍ରିୟ ନୁହନ୍ତି। କିନ୍ତୁ ଯେଉଁ ଭକ୍ତମାନେ ମୋତେ ପ୍ରେମରେ ଭଜନ କରନ୍ତି, ସେମାନେ ମୋର ମଧ୍ୟରେ ଥାଆନ୍ତି ଓ ମୁଁ ସେମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ପ୍ରକଟ ହୋଇଯାଏ। ଅପି ଚେତ୍ ସୁରାସୁ ଦୁରାଚାର ଭଜତେ ମାମନନ୍ୟଭାଗ୍ ସାଧୁରେବ ସ ମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ଯଦି କୌଣସି ଅତିଶୟ ଦୁରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋର ଭକ୍ତ ହୋଇ ମୋତେ ଭଜନ କରେ, ତେବେ ସେ ବି ସାଧୁ ବୋଲି ଗଣାଯିବ। କାରଣ ସେ ଯଥାର୍ଥ ନିଶ୍ଚୟ କରିଥାଏ ଯେ ପରମେଶ୍ୱରଙ୍କର ଭଜନ ସମାନ ଅନ୍ୟ କିଛି ନାହିଁ। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ତେଣୁ ସେ ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଏ ଏବଂ ଚିରନ୍ତନ ଶାନ୍ତି ପ୍ରାପ୍ତ ହୋଇଯାଏ। ହେ ଅର୍ଜୁନ, ତୁମେ ଏହା ନିଶ୍ଚିତ ସତ୍ୟ ବୋଲି ଜାଣ ଯେ ମୋର ଭକ୍ତଙ୍କର ବିନାଶ ହୁଏ ନାହିଁ। ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁ ପାପଯୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ର ସ୍ତେପି ଯାନ୍ତି ପରାಂ ଗତିମ୍। କାରଣ ହେ ଅର୍ଜୁନ, ସ୍ତ୍ରୀ, ବୈଶ୍ୟ, ଶୂଦ୍ର ତଥା ନୀଚ ଜାତିର କେହି ବି ହୁଅନ୍ତୁ ନା କାହିଁକି, ସେମାନେ ମଧ୍ୟ ମୋର ଶରଣାପନ୍ନ ହୋଇ ପରମ ଗତି ହିଁ ପ୍ରାପ୍ତ ହୁଅନ୍ତି। କିଂ ପୁନର୍ବ୍ରାହ୍ମଣାଃ ପୁଣ୍ୟ ଭକ୍ତ୍ୟା ରାଜର୍ଷୟୋସ୍ତଥା ଅନିତ୍ୟମ୍ ଅସୁଖಂ ଲୋକମ୍ ଇମಂ ପ୍ରାପ୍ୟ ଭଜସ୍ୱ ମାମ୍। ତେଣୁ ପୁଣ୍ୟଶୀଳ ବ୍ରାହ୍ମଣ ତଥା ରାଜର୍ଷି ଭକ୍ତମାନେ ଯେ ମୋର ଶରଣାପନ୍ନ ହେଲେ ପରମ ଗତି ପ୍ରାପ୍ତ ହୁଅନ୍ତି, ତାହା ଆଉ କ'ଣ କହିବା? ଅତଏବ ତୁମେ ସୁଖ ରହିତ ଓ କ୍ଷୀଣ ଭଙ୍ଗୁର ଏହି ମନୁଷ୍ୟର ଶରୀର ପ୍ରାପ୍ତ ହୋଇ ନିରନ୍ତର ମୋର ହିଁ ଭଜନ କର। ମନ୍ମନା ଭବ ମଦ ଭଗତ ମଦଯାଜୀ ମାଂ ନମସ୍କୁରୁ ମାମେବୈଷ୍ୟସି ଯୁକ୍ତେବ ଆତ୍ମନଂ ମତ୍ପରାୟଣଃ। ମୋ ଠାରେ ମନ ଲଗାଇ ଦିଅ, ମୋର ଭକ୍ତ ହୋଇଯାଅ, ମୋର ପୂଜନ କର, ମୋତେ ପ୍ରଣାମ କର। ଏହିପରି ଭାବରେ ଆତ୍ମାକୁ ମୋ ଠାରେ ଲଗାଇ ମୋର ପରାୟଣ ହେଲେ ତୁମେ ମୋତେ ନିଶ୍ଚୟ ପ୍ରାପ୍ତ ହେବ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟଯୋଗ ନାମ ନବମ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ ଅର୍ପଣମସ୍ତୁ। ଓମ୍ ନମୋ ଭଗବତେ सर्वेषां स्वस्तिर्भवतु, सर्वेषां शान्तिर्भवतु, सर्वेषां मङ्गलं भवतु, सर्वेषां पूर्णं भवतु। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ असतो मा सद्गमय, तमसो मा ज्योतिर्गमय, मृत्योर्मां अमृतं गमय। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। नाहं कर्ता हरिः कर्ता, हरिः कर्ता केवलं। नाहं कर्ता हरिः कर्ता, हरिः कर्ता केवलम्। बोले जगत गुरु कृष्णचंद्र भगवान की जय, राधा रानी की जय, गीता माता की जय, गौ माता की जय, गंगा माता की जय, बटवृक्ष माता की जय, दुर्गा माता की जय, भारत माता की जय, साधु संतों की जय, सनातन धर्म की जय। नमो पार्वती पते, हर